କାଲିଠୁ ଆରମ୍ଭ ହେବ ୨ହଜାର ଟଙ୍କିଆ ନୋଟ ପରିବର୍ତ୍ତନ। ଗ୍ରାହକଙ୍କଠାରୁ ୨ହଜାର ଟଙ୍କିଆ ନୋଟ ଗ୍ରହଣ କରିବାକୁ ଦୋକାନୀମାନେ ମନା କରିପାରିବେ ନାହିଁ। ଏନେଇ ସୋମବାର ସ୍ପଷ୍ଟ କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେବେ ୨ହଜାର ଟଙ୍କିଆ ନୋଟ ବଜାରରୁ ଫେରିବ, କିନ୍ତୁ ବୈଧ ରହିବ ନୋଟ। ନୋଟ ବଦଳାଇବା ପାଇଁ ୪ ମାସର ସମୟ ଅଛି। ବ୍ୟାଙ୍କରେ ଭିଡ଼ ନ କରି ନିଜ ସମୟ ହିସାବରେ ନୋଟ ବଦଳାଇବାକୁ ଗଭର୍ଣ୍ଣର ପରାମର୍ଶ ଦେଇଛନ୍ତି। ଆରବିଆଇ ପକ୍ଷରୁ ନୋଟ ପରିବର୍ତ୍ତନ ପାଇଁ ବ୍ୟାଙ୍କଗୁଡ଼ିକୁ ସ୍ବତନ୍ତ୍ର ଗାଇଡଲାଇନ ଜାରି କରାଯାଇଛି। ତେବେ ଆଗକୁ ବ୍ୟାଙ୍କଗୁଡ଼ିକ ଆଉ ୨ହଜାର ଟଙ୍କିଆ ନୋଟ ଇସ୍ୟୁ କରିବେ ନାହିଁ।